Hello guys, good morning. ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 9 ଦିନ। 9 ଦିନରେ ଆଜି ସବୁ ଲୁଗାପଟା ଭଲ ମନ୍ଦ ସବୁ ଧୁଆ ଧୋଇ ଚାଲିଛି। ଆଉ ଇଏ ହେଉଛି ସାନ ଭାଇ ଗୋଟେ, ଛୁଆ ପୁଅ।
Hi, hello.
ଆଉ ଛୁଆ ମା ତାର କାଲି ଛୋଟା ହେଇକି ବଇଛି ଭାଇ ଚେୟାର ଉପରେ ପଡ଼ିଏ ଗୁଡ଼ ଖଣ୍ଡିଆ ହେଇଛି କାଲି। ଆଉ ମୁଁ ସକାଳୁ ସକାଳୁ ପାନ ଖଣ୍ଡେ କଳ ଜାକି ଦେଇକି ଆଜି ବଇଛି। ଆଉ
ପାନ କେଇଠି ଆଣିଲ?
ପାନ ହେଇ ଛୁଆ ବାପା ଦେଲା।
ମୁଁ ଖାଇନି।
ହେ, କଡ଼ା ପାନ।
ସାଦା ପାନ, ସାଦା ପାନ ଖାଇନି।
କଡ଼ା ପାନ।
ଭାଇ ଗାଡ଼ି।
ମୁଁ ବି ଧୋଇମି ଗାଡ଼ି। ହୁଁ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଲୁଗାପଟା ସବୁ ଧୁଆ ଧୋଇ ଚାଲିଛି। ବାପା ଛୁଆ ବାପା ସବୁ ନାଗିଛନ୍ତି ତାଙ୍କର ଲୁଗାପଟା ଧୋଇବାରେ। ଏଇ ଚିତ୍ରଟା କେମିତି ଲାଗୁଛି କୁହ ଇଏ? ଛୁଆ ବାପା ବାବା ଲୁଗା ଧୋଇବାରେ ନାଗିଛନ୍ତି। ମା ଏଠି ତାର ଗଛର ପାଣି ଦଉଛି। ପେଡ଼ା ଗଛ ଉପରୁ ଦେଇକି ଆଉ। ସାଙ୍ଗମାନେ ଦେଖନ୍ତୁ, ଆମ ଆମ୍ବ ଗଛର ପ୍ରବଳ ବଉଳ ଧରିଛି ଏଥର, ଦେଖିପାରୁଥିବେ ପ୍ରବଳ। ଆର ବର୍ଷ କମ୍ ହେଇଥିଲା, ଏ ବର୍ଷ ପୁରା।
ଆମ୍ବ ଧୋଇଲାଣି, ଚଣା କଷି ଆଇଲାଣି।
ଚଣା କଷି। ସନାଇର ବି ଗୋଡ଼ ଖରାପ, ସେ କାମ କିଛି କରିପାରୁନି, ନହେଲେ ସିଏ ଏଇଖିଣା ପୁରା ଖେଳେଇକି ପୁରା ଉଡ଼େଇ ଦେଇଥାନ୍ତା ନା କ'ଣ ସନାଇ?
ହଁ, ସେଟା ବି ଧରିଛି।
ହୁଁ, ସେ ସେପଟ ଗଛ ଯୋଉ ଏଇ ନଡ଼ିଆ ଗଛର ପାଖର, ସେଇଟା ବି ଧରିଛି। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ଦୁଇଟା ଧୋଇଦେବା ଆଉ।
ସରପଟା ଢାଳିଗଲା ସବୁ।
ଆଉ ଟିକେ ବଡ଼ା ହେଇଯାଉ, ଆଉ ଟିକେ ହେଇଯାଉ।
ହେଲାଣି। ଆମ ତ ଇଏ ବୋଉର ତା ଭାଇ ମରିଯାଇଛି, ସେଠି ସବୁ ଘାଟିଆ ହେଇଛନ୍ତି। ସକାଳୁ ଉଠିକି ରାତି 2ଟାରେ କୀର୍ତ୍ତନ ଭଜନ କଲି। ଆଜି ଦେଖେଇଦେବିନି କଷ୍ଟ ପରି କରିବା। ଆଜି ସେ ଶଳାଙ୍କୁ ସବୁ ପାଣି ଢାଳିକି ଆଜି ଉଠେଇମି। ଆଜି ଉଠିରେ କାଳିଆ ହଣ୍ଡା, ଯିବୁ ତୁଇ ଆଗର ପଡ଼ା, ଖାଇବୁ କାଣ୍ଡିଆ କୁଣ୍ଡା, ହଗିବୁ ଡାଲୁଆ ନଣ୍ଡା। ନାରାୟଣ ନାରାୟଣ ନାରାୟଣ, ପ୍ରକୃତରେ ଭକ୍ତ ବାବା ନାରାୟଣ। ଅନ୍ଧକ ସୁର ଚଳେ ନାହିଁ ଦେହଟାର କେଉଁ ନା। ପାନ ଆଣିଲି, ପାନ ଖାଉଛି, ପାନ ଆଣିଲ ଏଇ।
ପାନ ମୋ ତ ନା।
ନା। ଏ ଏ अबे कारे धोबी घाट बना ले का हो ओ बबुआ जितेंद्र राउत
ଲୁଗା ସାଙ୍ଗରେ ଗାଡ଼ି ବି କଚା ହେଇଗଲା।
ଏମିତି ବୁଢ଼ିଆ ଗୋଟେ ବାଡ଼ି ନବ, ସେଠି ଗଣା ଦେବ, ଏମିତି ମୁଡ଼ି ଦେବ ଦୂର କରିକି ଆପା ଟିକେ ପାଣି ବାହାରି।
ସେଇଟା ବଢିଆ।
ଦି ମୁଣ୍ଡ ଦିଟା ଧରିବ, ସେ ବାଡ଼ିକୁ ମୁଡ଼ିବ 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 ମୁଡ଼ିବ, ଏକାଠି ପାଣି ଧୋବା ମାନେ ଯୋଉ ଘାଟ କରୁଛନ୍ତି।
ଧୋଇ ଯାଇକି ପାଣି।
ବୁଝିପାରିଲେ ନା? ସେ ବାଡ଼ିଟା ଶକ୍ତ ନା, ମୁଁ ଦେଖିକି କରିପାରିଲି ଘଟଣା ପାର କର ହେଇଯିବ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ। ମାର୍କେଟ ବାହାରି ଆଇଲୁଣି ଆଉ ଯାଉଛୁ।
ମାଛ ପଡ଼ିଛି ଆଜି ତ ମାଛ ଖିଆ ଯିବନି ଆଉ।
ଆଜି କଣ ଏଇକା 12-13 ଦିନ ଯାଏଁ ଖିଆ ଯିବନି।
ନା।
13 ଦିନ ଯାଏଁ ନା?
11 ଦିନ ଆଇଁଷ ହବ।
11 ଦିନ।
ହୁଁ।
ମାନେ ପହର ଦିନକୁ ଆଇଁଷ ହବ।
ହୁଁ। ପୁରା 499 ଘୁରା ସେ ସିଧା ରଖିବୁ। ହୁଁ ହୁଁ ହେଲା। ତ ସାଙ୍ଗମାନେ, ପେଟ୍ରୋଲ ପଡ଼ିଗଲା, ଦେଖିଲେ, ଦେଖି ଚାଲ।
ଏବେ ଯିବା ମାର୍କେଟ କରତେ ସାଙ୍ଗମାନେ।
ଆଉ ପେଟ୍ରୋଲ ପଡ଼ିଗଲା। ଏଠୁ ମାର୍କେଟ 3 କିଲୋମିଟର। ଯିବା, ଯାଇକି ମାର୍କେଟ କ'ଣ ହେଉଛି ନା ଦେଖିବା। ତ ସାଙ୍ଗମାନେ, ମାର୍କେଟିଂ ସରିଗଲା ପୁରା, ବୁଝିଲ ନା? ଆମେ ବର୍ତ୍ତମାନ ଅଛୁ ମାନସ ଭାଇଙ୍କ ଦୋକାନରେ। ଆଉ ଏ ଆମ ବିକି ତାର କ'ଣ ମୋବାଇଲର କଭର ପକାଉଥିଲା। ଆଉ ସୁଜି ଫୁଜି ସବୁ ଏଇ ପେଟିରେ ବନ୍ଧା ହେଇଛି। ଦେଖନ୍ତୁ, ପୁଡ଼ିଆ ଅଛି ମୋ ହାତରେ, ଖାଇବା ଯିବା ବାଟର କଥା କହିବା। ଆଉ ଇଏ ଭାଇ ଆମର ମୋ ଭିଡ଼ିଓ ଦେଖନ୍ତି ସବୁବେଳେ। ଠିକ୍ ଅଛି, ମୋ ଭିଡ଼ିଓ କେମିତି ଲାଗେ? ଭଲ ନା? ହଉ ଟିକେ ଚାଲନ୍ତୁ, ପୁଣି ଦେଖା ହବ ଘର ପାଖରେ ଯାଇକି। ଆଉ ରହୁଛି, ଯାଉଛି ଭାଇ। ତ ସାଙ୍ଗମାନେ, ମାର୍କେଟିଂ ଫାର୍କେଟିଂ ସାରିକି ଆସିକି ଘରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମର ଚାଲିଛି ଟେଣ୍ଟ ବନ୍ଧା। ବଙ୍କା ଭାଇ ଆମର ଆଣିକି ଟେଣ୍ଟ ଫେଣ୍ଟ ତାଙ୍କର ବାନ୍ଧା ବାନ୍ଧି କରିଛନ୍ତି। ଆଉ କ'ଣ କ'ଣ ସବୁ ଆସିଛି, ହାଣ୍ଡି, କଢ଼ା, ଚେୟାର ସବୁ କିଛି ଆସିଛି। ଆଉ ଛକାଡ଼ି ଟିକେ ଯିମି, କାହିଁକିନା ଏଠି ନେଟୱାର୍କ ପାଉନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓଟା ଅପଲୋଡ଼ କରିମି, କରିକି ଥମ୍ବନେଲ୍ ବନେଇବାର ଅଛି। ଥମ୍ବନେଲ୍ ଆସିକି ଏଇଠି ବନେଇ ହେବ, ଭିଡ଼ିଓଟା ଖାଲି ଅପଲୋଡ଼ କରିଦେଇକି ପଳେଇ ଆସେ। ଆଉ ତ ଆଉ କ'ଣ ରହିଲା? ଆହୁରି କିଛି ଗୋଟେ ଦୁଇଟା ଜିନିଷ ଭୁଲିଗଲୁ, ମାର୍କେଟ ଯାଇଥିଲୁ, ଆଣିପାରିଲୁନି। ଦେଖିବା କାଲିକି ଆଣିବ। ଜେଜେଙ୍କର ଫଟୋ ଗୋଟେ ଦେଇ ଆସିଥିଲି, 4 ଦିନ ହେଲା ସେ ବନେଇ ନାହାନ୍ତି। କାଲିକି ବନେଇକି ଦେବେ। ଆଉ 11 ଦିନ ଲାଗିବ। ଆଉ ତ କିଛି ନାହିଁ। କାଲିକି ପୁଣି ଆଜି ବେଳଓଳି 9 ଦିନ, ଆଜି ବେଳଓଳି ଉପରଓଳି ସମସ୍ତେ ପଳେଇ ଆସିବେ, ବନ୍ଧୁବାନ୍ଧବ ଯେତିକି ଝିଅ ଜଇଁ ନାତି ନାତୁଣୀ ଜଇଁ ସବୁ ଆସିବେ। ଆଉ କାଲିକି ସକାଳୁ ନଣ୍ଡା ଫଣ୍ଡା ସବୁ ହେଇଯିବ, ସବୁ ଟକଲା ହେଇଯିବ। ଆଉ ତ ସମସ୍ତେ ବସିକି ପନିପରିବା କାଟିବା ଲାଗିଛନ୍ତି।
ମୋ ଜେଜେର ଆଜି ନକ୍ରିୟା।
ଆଜି ହେଉଛି 9 ଦିନ 9 କ୍ରିୟା।
ଛୁଟି କହୁଛି।
ଆଉ ବିକି ଆସିକି ବର୍ତ୍ତମାନ ପହଞ୍ଚିଲା, ବସିକି ନାଡ଼ୁକା ଚୁବଉଛି। ଭାଉଜ ଆଉ ସୁକୁଟା, ମଝିଆ ମା, ବଡ଼ ଆଉ ସବୁ ପଳେଇ ଆଇଛନ୍ତି। ଆଉ ଏଠି ପିଇସା ବଇଛନ୍ତି ଭାଇ। ଆଉ ସାନ ପିଇସା ଆସିନାହାନ୍ତି, ଆସିନେ ସିଏ ଯିବେ ଗଙ୍ଗା ଆସ୍ତି କରତେ। ଆଉ ସନ୍ଧ୍ୟାବେଳକୁ ଖାଇ ପିଇକି ବାହାରିବେ।
କିଏ ଏବେ?
ଏଇ ମାନେ ଦେଖାଉଛି, ତା ଆଖି ଦେଖାଉଛି।
କାହାକୁ କହୁଛୁ?
ଏବେ ଆଖି ଦେଖାଉଛି, ତା ମୁହଁ ଦେଖାଉଛି, କହିଲା କାହାକୁ କହୁଛି।
ଆମକୁ ଦେଖାଉଛି ନା ସେଇଠି।
ଆଉ ଏଠି ଚୁଲି ଦିଟା ଲାଗିଛି, ଏଠି ଭାତ ବସିଛି, ଏପଟ ଆଳୁ ଫାଳୁ କ'ଣ ରନ୍ଧାଯିବ ତରକାରୀ। ଆଉ ତ ଚାଲନ୍ତୁ।
କାଲି କଣ ଦରକାର? କାଲି କଣ? କାଲି ତ ଯେ ଯିବ ଯେ ଧାନ ମାଣ ଭଙ୍ଗା କୁଲା ଗୋଟେ ଆଉ ତାର ସରଜମା ସବୁ ଘିଅ ଫିଅ ତେଲ ଫେଲ ସବୁ ନେଇକି କନା ଗୋଟେ ବଡ କନାଟେ।
କୁକୁଡ଼ା।
ମାଣ ଧାନ ଉଷା ଯିବ ଯୋଉ ସବୁ ଧାନ ମାଣ ସବୁ କାଢିକି ରଖ, ଖଣ୍ଡିଆ କୁଲା।
କାଁ କରିଯିବି? ଦେଇ ଏଠି ଠିଆ ହେଇକି ଟାଟା କରୁଛି। ଏ ଖାଲି ଧୂଆଁ ହେଲା ରେ, ଖାଲି ଧୂଆଁ, ଖାଲି ଧୂଆଁ। ବିକି ଆଜି ରୋଷେଇ କରୁନା।
କରିବା କରିବା।
କେତେଟା ଟିକେଟ୍ କଲୁ?
21।
ରାତିର?
ନା, ରାତିରେ ଟ୍ରେନ୍ ଅଛି, ମୁଁ ପଳେଇମି 21ର ମର୍ଣ୍ଣିଂରେ ପଳେଇମି।
କୋଉଦିନ?
ହାୱଡ଼ା ଯିମି, ହାୱଡ଼ା କାମ ଅଛି।
ବିକିର ଟିକେଟ୍ ହେଇଛି 21 ତାରିଖ, ସେ ପଳେଇବା। ମୁଁ ଦେଖିକି ଯିମି 27 28 ତାରିଖ ଆଡ଼ିକି ଆଉ କାରଣ 15 ଦିନ 9 ଦିନ ଯାଇ ହେବନି। ତ ଠିକ୍ ଅଛି, ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଲ ଦେଖାଯାଉଛି।
ବାସ୍, ଆଉ ଗୋଟେ କଣ୍ଟି ମାରିଦେବି ପଇସା।
ତ ସାଙ୍ଗମାନେ, ପୁରା ଘୁ ଘା। ପିଇସା, ସାନ ପିଇସା, ମଝିଆ ପିଇସା ସାଙ୍ଗରେ ପଳେଇଲେଣି କଲିକତା ଗଙ୍ଗା ଆରତି କରିବା ପାଇଁ। ବାହାରି ଗଲେ, ଦେଖିଲେ। ଆଉ ବର୍ତ୍ତମାନ ସମସ୍ତେ ଖାଇବାକୁ ବସିଛନ୍ତି। ଆଉ ଦେଖଉ ଚାଲନ୍ତୁ। ଡାଲି ହେଇଛି, ଘାଣ୍ଟ ହେଇଛି, ଭାତ। ସମସ୍ତେ ଖାଇବାକୁ ବସିଛନ୍ତି, ଦେଖୁଛି। ବଡ଼କୁ ଦେଖ ଟିକେ, ବଡ଼କୁ। ବଡ଼ ତାର ଡାଲି ଧରିଛି।
ହଁ।
ପତ୍ର କାଇଁ ହେବା ଏଠି?
ସନାଇ ବଇଛି, ସନାଇ।
ହଁ।
ତରକାରୀ ଭଲ ଲାଗୁଛି?
ତରକାରୀ ବଢିଆ ହେଇଛି, ଫାଣ୍ଟାଷ୍ଟିକ। ଡାଲି ବି ଜୋର ହେଇ, ତରକାରୀ ଜୋର ହେଇ, ଭାତ ବି ସେଇ 100 100ରୁ।
ବଡ଼ ଭାଇ ଆଗରୁ।
ଚାଳୁ ଫାଳୁ ଯେମିତି ଦେଖିଦେ।
ଦେଖି, ତୁ ଆଉ କାହିଁ ଠିଆ ହେଲୁ? ବସି ପଡ଼।
ହ୍ୟାଲୋ ଗାଇସ୍, ମୁଁ ଟିକେ ଦେଖିଲେ। ହ୍ୟାଲୋ।
କଣ ଧରିଛୁ? ଘାଣ୍ଟ?
ଘାଣ୍ଟ, ମୁଢ଼ି ଘାଣ୍ଟ ଧରିଛି ମୁଁ।
ବର୍ଷାଟା କିଏ ଏବେ? ବାର୍ତ୍ତା ହବ। ଇଏ ହଉଛି ଆମର ବାଇଘର ବାବୁ। ଇଏ ମୋ ପୁତୁରା, ଇଏ ବି ପୁତୁରା ହବ। ଖାଇସାରିଲୁ ନା? ଇଏ ଭଉଣୀ ଗୋଟେ, ଇଏ ଭାଣିଜୀ, ଇଏ ଝିଆରୀ, ଇଏ ଆମ ଖଦାଳ, ଇଏ ଆମ ଦାଦା, ବଡ଼ବାପା ସବୁ ବସିଛନ୍ତି ସମସ୍ତେ। ଆଉ ଜିଲୁ ତାର ପାଣି ଧରିଛି।
ଯା, ପୁରା ପାଣି ଦେଇ।
ତ ସାଙ୍ଗମାନେ, ମୋତେ ଭୋକ ନାହିଁ, ମୁଁ ପଛରେ ଖାଇମି। ପାନ ପୁଡ଼ିଆ ଗୋଟେ ପାଟରେ ପକେଇ ଦେଇ ବୁଲୁଛି। ଭାଉଜ ସବୁ ବଇଛନ୍ତି, ଭାଉଜ ଅନେଇଛି। ଡାଲି, ଘାଣ୍ଟ, ଭାତ। ଆଉ ସମସ୍ତେ ଏଠି ଗୁଡ଼ ନମେଇ ବସିଛନ୍ତି ଚୁଲି ବାହାର।
ଭିଡ଼ିଓ କରୁଛୁ? 7 ଦିନ ରଖିକି ଭିଡ଼ିଓ କରି ଛାଡ଼ିଥିଲୁ।
ସବୁ ସବୁ। ଏଠି ସମସ୍ତେ ବସିଛନ୍ତି, ଝିଅ ଝିଆଣି ସବୁ। ଘର ଭିତରେ କ'ଣ ହବ ଦେଖିବା।
Bye bye.
ବାଳିଆ ଆମ ସାନ, ସରି, ଦେଖିଛି ମୁଁ, ହେଇନାହିଁ, ପଳେଇ ଆଇନି ପୁରା। ଘର ତ କେହି ବି ନାହାନ୍ତି ନା? ଜଲ୍ଦି ସବସ୍କ୍ରାଇବ କର, ଫଲୋ କର।
ଭାଇ ବୋଉକୁ ଟିକେ ଦେଖେଇ।
ନା ନା, ସେ ଦେଖିବା ଟାଇମ୍ ହେଇନି।
ତୋର ଖାଲି ଏଇ କଥା।
ଆଉ କଣ କରିବୁ?
ମୁଁ କହିଲି ଭାଇ ବୋଉକୁ ଟିକେ ଦେଖେଇ ଦିଅ, କହିଲେ ନା ନା, ସେ ନୂଆ ଏଇଖିଣା ଦେଖେଇବେ।
ତ ଚାଲନ୍ତୁ ଯିବା ଆଉ, ଭୋକ ଲାଗିଲାଣି, ଖାଇବା ଆଉ।
ଡାଳିଅ ଆମ ଉପରେ।
କଣ ହେଲା?
ଡାଳିଅ ଆମ ଉପରେ।
ଏ ଦେଖନ୍ତୁ, ବବୁଲ ଭାଇ ବସିକି ଖାଉଛି।
ଘାଣ୍ଟ, ଡାଲି, ଭାତ ଆଉ ଆଚାର, ଟମାଟୋ ଦଳା।
ଟମାଟୋ ଇଏ ଆମର ମିଥୁନ ଭାଇ, ଇଏ ବାଉନାଇ, ଇଏ ବାଉଲା। ହଁ, ଖାଇସାରିଲୁଣି।